ବ୍ରହ୍ମପୁର ସହରରେ ଗଣେଷ ପୂଜା ଖୁବ୍ ଧୁମଧାମର ସହ ପାଳନ କରାଯାଇଥିବା ବେଳେ ସନ୍ଧ୍ୟା ସମୟରେ ଲୋକଙ୍କ ମନୋରଞ୍ଜନ ପାଇଁ ଆୟୋଜିତ ହେଉଛି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହି ଅବସରରେ ବ୍ରହ୍ମପୁର କମାପଲ୍ଲୀ ଓଭରବ୍ରିଜ ତଳେ ଚାଲିଥିବା ଗଣେଷ ପୂଜାରେ ଲୋକଙ୍କୁ ଖୋରାକ ଯୋଗାଇ ଦେବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଜଣାଶୁଣା ଗାୟକ ତିଲକ ଚକ୍ରବର୍ତ୍ତୀ ଓ ଗାୟିକା ନାଭ୍ୟା ଜ୍ୟୋତି ଯୋଗଦେଇ ଗୋଟିଏ ପରେ ଗୋଟିଏ ହିଟ୍ ସଙ୍ଗୀତରେ ଲୋକଙ୍କୁ ଝୁମେଇଥିଲେ। କମାପଲ୍ଲୀ ଯୁବକ ସଂଘ ପକ୍ଷରୁ ଗଣେଷ ପୂଜା ଅବସରରେ ଲୋକଙ୍କ ମନୋରଞ୍ଜନ ସକାଶେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ।
इश्क।